ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ନେଇଯାଉଛି ମୋର ଆଉ ଏକ ଗାର୍ଡ଼େନ୍ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ସବୁ ସଣ୍ଡେରେ ଗାର୍ଡ଼େନରେ କିଛି ନା କିଛି କାମ କରିଥାଏ। ଆଉ ଏବେ ତ 4ଟା ବେଳେ ପ୍ରାୟ ସବୁଦିନ ବର୍ଷା ଆସୁଛି, ତେଣୁ ମୁଁ ସକାଳେ ଉଠି ବଗିଚାକୁ ଯାଇ କିଛି କାମ କରିଥିଲି। ଗଛ ମୂଳରେ ବହୁତ ଗୁଡ଼ିଏ ଘାସ ଉଠି ଯାଇଥିଲା, ତାକୁ ହିଁ ଆଜି ସଫା କରିଥିଲି। କାରଣ ଆଉ ଆଜି ତ ହାଣ୍ଡିଶାଳ ହେଇଯିବ, ତେଣୁ ମୁଁ ଅଳ୍ପ ସମୟ ବଗିଚାରେ କାମ କରିଥିଲି। ସାଙ୍ଗମାନେ ଦେଖନ୍ତୁ, ମୋର ଏଇ ନାଲି ମନ୍ଦାରକୁ ମୁଁ ଦିନେ ଏଇ ନାଲି ମନ୍ଦାରଟିଏ ପାଇବା ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିଥିଲି, କିନ୍ତୁ ଆଜି ମୋ ବଗିଚାରେ ଲଗେଇଥିବାରୁ କେତେ ସୁନ୍ଦର ସୁନ୍ଦର ନାଲି ମନ୍ଦାର, ପିଙ୍କ ମନ୍ଦାର ସବୁ ଫୁଟିଛି। ଆଉ ଠାକୁର ପୂଜା ନ ହେଉଥିବାରୁ ସବୁ ଝଡ଼ି ବି ଯାଉଛି। ସାଙ୍ଗମାନେ, ସବୁ ଗଛ ମୂଳରେ ପ୍ରବଳ ମାତ୍ରାରେ ଘାସ ଉଠିଥିଲା। ତାକୁ ଯେହେତୁ ମାଟିଟା ବର୍ଷା ହେଇ ସଫ୍ଟ ଥିଲା, ତେଣୁ ବହୁତ ଶୀଘ୍ର ଶୀଘ୍ର ତାକୁ ଉପାଡ଼ି ଦେଇଥିଲି। ତା ଛଡ଼ା ଗଛରେ ମଧ୍ୟ ବହୁତ ଗୁଡ଼ିଏ ହଳଦିଆ ପତ୍ର ହେଇଥିଲା, ତାକୁ ମଧ୍ୟ ଝଡ଼ାଝଡ଼ି କରିଦେଇଥିଲି। ତାପରେ କିଛି କିଛି ଗଛକୁ ମଧ୍ୟ କାଟଛାଟ କରିଦେଇଥିଲି। ଆଉ ବହୁତ କମ୍ ସମୟ ଭିତରେ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିଥିଲା। ସାଙ୍ଗମାନେ, ଖରା ବି ଟିକେ ହେଉଥିଲା, ତେଣୁ ଗଛ ମୂଳରେ ପାଣି ମଧ୍ୟ ମୁଁ ଦେଇ ଦେଇଥିଲି। ଆଉ ଏମିତି ସକାଳ ବେଳା ମୋର ଗାର୍ଡ଼େନିଂଟା କାମ ସାରି ଦେଇଥିଲି। ତାପରେ ଆସି ନିତ୍ୟକର୍ମ ସାରି ରୋଷେଇରେ ଲାଗିଯାଇଥିଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ଫଲୋ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।